ଚିକେନ୍ କରାଟ। ତ ସେଥିରେ ଏବେ ମ୍ୟାରିନେସନ୍ ପାଇଁ ପ୍ରଥମେ ସୋରିଷ ତେଲ ଟିକେ ଗୋଳେଇଦେବା, ହଳଦୀ ଗୁଣ୍ଡ, ଲୁଣ, ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ସୋରିଷ ତେଲ, ତେଜପତ୍ର, ଡାଲଚିନି, ଗୁଜୁରାତି, ପିଆଜ, ଲୁଣ। ପିଆଜ ପ୍ରାୟ ଭାଜି ହେଇଗଲାଣି, ନାଲି ପଡ଼ିଗଲାଣି। ଏବେ ଲଙ୍କା ଗୁଣ୍ଡ ତାକୁ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଇଥିଲି। ଏଟା ଅଦା, ରସୁଣ, ଜିରା, ଧନିଆ, ପାନମଧୁରୀର ପେଷ୍ଟ। ଚିକେନ ମସଲା, ହଳଦୀ ଗୁଣ୍ଡ, ଆଉ ଟିକେ ପାଣି ନେଇଯିବା। ଟମାଟୋ, ତ ଏବେ ସମ୍ପୂର୍ଣ୍ଣ ଭାବରେ ମସଲା କଷା ପୁରା ରେଡ଼ି। ଏବେ କରାଟ ପକାଇଦେବା। ତ ମୁଁ ଗୋଳେଇକି ରଖିଥିଲି।
ଭଲ ଭାବରେ କଷିଦେବା। ଆଳୁ ବି ପକାଇଦେବା ତା ସହିତ, କଞ୍ଚା ଆଳୁ, ତାକୁ ଭଜା ହେଇନି। ତାକୁ ଭଲ ଭାବରେ ମିକ୍ସ କରିଦେବା। ମହୁ ପୁରା ରସଗୋଲା। ରଡ଼ ବାସ୍ନା ଗୋଟେ ଆସୁଛି। କ'ଣ ଲାଗୁଛି ପୁରା। ପୁରା କଷା ହେଇଗଲାଣି, ଏବେ ପାଣି ଦେଇଦେବା ଟିକେ। ମାଲ ପୁରା ରେଡ଼ି। ଆଳୁ ସିଝିଗଲାଣି, କରାଟ ବି ସିଝିଗଲାଣି। କରାଟ ଆମର ସମ୍ପୂର୍ଣ୍ଣ ଏଠି ରେଡ଼ି। ଖାଲି ଟିକେ ଧନିଆ ପତ୍ର ପକାଇଦେବା। ଗରମ ମସଲା, ବାସ୍। କରାଟ କଷା। ପୁରା ମାଲ ମହୁ। ତାତିଛି ପୁରା।
ପୁରା ମହୁ। ପୁରା ଗରମ ହେଇଛି।